ଗାଇଜ୍, ନମସ୍ତେ। ଆଉ ଭଲରେ ରୁହନ୍ତୁ ସମସ୍ତେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୁଁ ବହୁତ ସାରା ଫାଷ୍ଟ ବ୍ଲଗ୍ ବନେଇଲି, କିନ୍ତୁ ମୋ ଭିଡ଼ିଓ ଭାଇରାଲ୍ ହୋଇନି। ଆଉ ସେଥିପାଇଁ ମୁଁ ଆଜି ମୋର ଆଉ ଗୋଟେ ବ୍ଲଗ୍ ବନେଇଛି। ତ ଦେଖନ୍ତୁ, କିଛି ଟପିକ୍ ଗଲାଣି। ଆଉ କେତେ ସାରା ଫାଷ୍ଟ ବ୍ଲଗ୍ ବନଉଛି, ଭାଇରାଲ୍ ହେଉନି। ଆଉ ବନଉଛି, ସମୟ ନଷ୍ଟ କରୁଛି ପଢ଼ାରେ ମନ ଦେ। ତ କ'ଣ କରିବି, ମୋର ଇଚ୍ଛା ବ୍ଲଗ୍ ବନେଇବା ପାଇଁ, ତ ମୁଁ ଆଜି ଆଜି ବ୍ଲଗ୍ ବନେଇଲି। ଆଶା କରୁଛି ଆପଣମାନେ ମୋତେ ଏଇ ଭିଡ଼ିଓରେ ନିଶ୍ଚିତ ସହଯୋଗ ସପୋର୍ଟ କରିବେ। ପ୍ଲିଜ୍ ଗାଇଜ୍, ସପୋର୍ଟ କରନ୍ତୁ ମୋତେ। ଆଉ ମୋତେ ସପୋର୍ଟ କଲେ ମୁଁ ବହୁତ ଆଗକୁ ଯାଇପାରିବି। ଆଉ ଆଜିକା ବ୍ଲଗ୍ ହେଉଛି ଆମ ବାଡ଼ିରେ କେତେ ଶାଗ ହୋଇଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଆମ ବାଡ଼ିରେ କେତେ ଶାଗ ହୋଇଛି। ଆଉ ଇଏ ହେଉଛି ଗୋଟେ ଡଗରି, ବଡ଼, ଟିକେ ବଡ଼ ହେଇଯାଇଛି, ତଳି ହେଇଗଲାଣି ରୋଇବା ପାଇଁ। ଆଉ ଦେଖନ୍ତୁ, ଏକରେ ସାନ ସାନ ହେଇଛି, ଏକରେ ଆଉ ଗୋଟେ ବୁଣା ହେଇଛି। ଆଉ ଏଠି ସେଇଠି ଗୋଟେ ରୁଆ ହେଇଛି ଏଇଠି। ଆଉ ବାଇଗଣ ଗଛ ତିନିଟା ହେଇଛି। ଆଉ ଏକରେ ଗୋଟେ ରୁଆ ହେଇଛି, ପାଲ ଘୋରା ହେଇଛି। ଆଉ ଇଏ ହେଉଛି ସଜନା ଗଛ, ସେଇଠି ଗୋଟେ ବଡ଼ ସଜନା ଗଛ। ଆଉ ଇଏ ହେଉଛି ଟଙ୍କରା ଗଛ। ମୁଁ ତାକୁ 2-3 ବର୍ଷ ହେଲାଣି ଗୋଟେ ଛୋଟିଆ ଗଛଟେ, ଛୋଟିଆ ଡାଳଟେ ଆଣିକି ପୋତିଥିଲି। ଆଉ ସେ ଆଜି ଏତେ ବଡ଼ ହେଇଛି, ମୋ ମନ ବହୁତ ଖୁସି, କାହିଁକିନା ମୁଁ ଗୋଟେ ଗଛ ଲଗେଇଛି, ତା ସଫଳ ହେଇଛି। ଆଉ ଦେଖନ୍ତୁ, ବିଲାତି ଗଛ ମଧ୍ୟ ଅଛି, କଣ୍ଟା ବାଡ଼ ଦିଆହେଇଛି, ଏବେ କ'ଣ ହେଇଛି, ଗୋଟେ ଗାଈ ଆସିକି, ଘର ପାଖରେ ଗୋଟେ ଗାଈଟେ, ବଡ଼ ବାପାଙ୍କର, ସେ ଆସିକି ମନ ଇଚ୍ଛା ତାର ଛିଣ୍ଡେଇକି ପଶିଗଲା। ତା ଦେହ ଟିକେ ଖଣ୍ଡିଆ ଖାବରା ହେଇଛି। ଶାଗ ମଧ୍ୟ ଉପାଡ଼ି ରହିଯାଇଥିଲା, ସେଥିପାଇଁ ଆଉ ଥରେ ଭଲ ତାର ପୁରା ହେଇଛି। ଆଉ ଦେଖନ୍ତୁ, ସେପଟେ ଏଇଠି ଆମ ପାଇଖାନା, ଆଉ ସେପଟେ ନେଣ୍ଟି ବନ୍ଧା ହେଇଛନ୍ତି ବଡ଼ ବାପାଙ୍କର। ଆଉ ସେପଟେ ଏଇଠି ଗୋଟେ ଟ୍ରକ୍ ଗୋଟେ ଥୁଆ ହେଇଛି ଠାକୁରାଣୀ ଠେଇ। ଆଉ ଚଣା ବି ଗଦା ହେଇଛି ଉପାଡ଼ିକି, ଦେଖନ୍ତୁ। ଆଉ ଏଇଠି ସବୁ ହେଉଛି ଆମ ଘର ପାଖ ଲୋକଙ୍କ ଘର। ଆଉ ଜାଣିପାରୁଥିବେ, ଆମର ବି ଏଇଠି ବେଲ ଗଛଟି ଅଛି। ଆଉ ଦୁଇଟା ଆଜବେଷ୍ଟ ଘର, ଗୋଟେ ଛାତ ଘର ଅଛି। କ'ଣ କରିବା, ଯେତିକି ପଇସା ଅର୍ଜନ ହେଉଛି ସବୁ ଖର୍ଚ୍ଚ ବାର୍ଚ୍ଚରେ ଯାଉଛି। ସିଏ ଆଉ ମୋର ଏମିତି ଘର କରିଛୁ। ଆଉ ଦେଖନ୍ତୁ, ଆଜି ବଢ଼ିଆ ଶାଗ ହେଇଛି। ଆଉ ଏ ଶାଗର ନାଁ ହେଉଛି ବାଲି ଶାଗ। ଆଉ ଆପଣମାନଙ୍କ ଏଇ ଶାଗ ମିଳୁଥିବ, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଏଇ ଶାଗ ନେଇକି ଭାଜନ୍ତୁ, ଭାତ ଲଗେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଆଜି ଆମର ଫାଷ୍ଟ ଥର ପାଇଁ ଶାଗ ତୋଳା ହେଇଛି। ଆଉ କେତେ ବଢ଼ିଆ ସୁନ୍ଦର ଶାଗ ହେଇଛି, ଖାଲି ଉପାଡ଼ିକି ଭାଜିବାକୁ ଇଚ୍ଛା ହେଉଛି। ଆଜି ଆମର ଫାଷ୍ଟ ଥର ପାଇଁ ତୋଳା ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଶାଗ ହେଇଛି। ଆଉ ଏ ଶାଗ ଆପଣମାନେ ଟ୍ରାଏ କରନ୍ତୁ ଭାଜିବାକୁ, ବହୁତ ଟେଷ୍ଟ ଲାଗିବ। ନହେଲେ ଆମ ଘରକୁ ଆସନ୍ତୁ, ଅଛି ମାଛ ଆପଣଙ୍କୁ ତୋଳି ଲଗେଇବେ, ଭାଜିକି ଖାଇବେ। ଆଉ କ'ଣ କହିବି, ଆଜିର ଭିଡ଼ିଓ ଏତିକି। ଆଉ କେତେ ସୁନସୁନିଆ ଶାଗ ହେଇଛି ଦେଖନ୍ତୁ, କେତେ କଅଁଳ ଶାଗ, ଭାଜିବେ କି ଟେଷ୍ଟି, ଭାତ ପୁରା ତଡ଼ି ନେବ। ଗୋଟେ ଶୁଖିଲା ଲଙ୍କା ଚକଡ଼ି ଦେବେ, ରସୁଣ କଲେ ଚକଡ଼ି ଦେବେ, ଖାଇବେ, କି ଟେଷ୍ଟି, ବହୁତ ମଜା, ହେବି ମଜା ଲାଗିବ। ଆଉ ଆମ ବିଲ ତ ଏମିତି ମାଟି ଏଇଠି 2-3 ଟ୍ରିପ୍ ପଡ଼ିଛି, ଏରା ଖେଳେଇ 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 ପାରୁନୁ। ଆଉ ଏଇ ମାଟି ଗୁଡ଼ା ଖେଳେଇଲେ ଆଉ ଶାଗ ବି ହୋଇପାରିବନି, ସେଥିପାଇଁ ଖେଳଉନୁ।